ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ଘରେ ବସି ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ caste resident income certificate online apply କରିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି କାଷ୍ଟ ସାର୍ଟିଫିକେଟ୍ ଅନଲାଇନ୍ ଆପ୍ଲାଏ କରାଯାଏ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ମୋର ସାର୍ଟିଫିକେଟ୍ ଗୁଡ଼ିକ ଅନଲାଇନରେ ଆସୁଛି ନା ନାହିଁ। ତ ଦେଖନ୍ତୁ, ଏଠାରେ ଦେଖିନେବା, ସର୍ଭିସ ପ୍ଲସ୍କୁ ଯିବା ଏଣ୍ଡ ଏଠାରେ ଡେଲିଭର ହୋଇଯାଇଛି। ତ ଏଠାରେ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଦେଖିପାରୁଥିବେ। ତ ଏଠାରେ ରେସିଡେଣ୍ଟ ସାର୍ଟିଫିକେଟ୍ ମୁଁ ଆପ୍ଲାଏ କରିଥିଲି, ତ ଏଠାରେ ଆସିଯାଇଛି। So let's open it. ତ ଏଠାରେ ଓପନ୍ କରିନେବା। ତ ଦେଖନ୍ତୁ, ମୋର ଆସିଯାଇଛି। ତ ଏହିଭଳି ଭାବରେ ଯାହାକି ନିଜର ମୋବାଇଲରେ ନିଜର କାଷ୍ଟ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟଟି ଡାଉନଲୋଡ୍ କରିପାରିବେ, ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ପ୍ରୋସେସ୍ ବତାଉଛି, ଯାହାଦ୍ୱାରା କି ଆପଣ ଘରେ ବସି ନିଜର ମୋବାଇଲରେ ନିର୍ଭୁଲ ଭାବରେ ଅନଲାଇନ୍ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆଉ ଆପଣଙ୍କୁ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ caste resident income certificate online apply କରିବା ପାଇଁ। ସୋ ବର୍ତ୍ତମାନ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଏଠାରେ ମୁଁ ପ୍ରଥମେ ଓପନ୍ କରିନେଉଛି ବ୍ରାଉଜରଟା। ତ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ପ୍ରଥମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠାରେ ସର୍ଭିସ ପ୍ଲସ୍ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ତ ଦେଖନ୍ତୁ, ଏଇଭଳି ଭାବରେ ସର୍ଭିସ ପ୍ଲସ୍ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ଏହାର ଲିଙ୍କ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ ବକ୍ସରେ ମଧ୍ୟ ଦେଇଦେଇଛି। ତ ସେ ଲିଙ୍କ ଉପରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ଓପନ୍ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ସର୍ଭିସ ପ୍ଲସ୍ ଆସିଯାଇଛି। ତ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ serviceplus.gov.in ଯେଉଁ ୱେବସାଇଟ୍ ଅଛି, ତାହାରି ଉପରେ କ୍ଲିକ୍ କଲା ପରେ ଏହିଭଳି ଭାବରେ ଓପନ୍ ହୋଇକି ଆସିଯିବ। ତ ଦେଖିପାରୁଥିବେ, ଓପନ୍ ହେଲା ପରେ ଦେଖନ୍ତୁ, ଏଠାରେ ଦେଇଛି ଗୋଟେ ରେଜିଷ୍ଟର ଆଣ୍ଡ ଲଗ୍ଇନ୍। ତ ଯଦି ପ୍ରଥମରୁ ଆପଣଙ୍କର ଲଗ୍ଇନ୍ ଆଇଡି ପାସୱାର୍ଡ ଅଛି, ତାହେଲେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଅନଲାଇନ୍ ଆପ୍ଲାଏ କରିଛନ୍ତି, ତାହେଲେ ରେଜିଷ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଦେଖେଇ ଦିଆଯିବ ରେଜିଷ୍ଟ୍ରେସନ ପ୍ରୋସେସ୍। ତ ଏଠାରେ ମୁଁ ଏହାକୁ ଦେଖେଇ ଦେଉଛି। ସୋ ଦେଖନ୍ତୁ, ରେଜିଷ୍ଟ୍ରେସନ ପ୍ରୋସେସ୍। ତ ପ୍ରଥମେ ଦେଇଛି ଫୁଲ୍ ନେମ୍। ତ ଫୁଲ୍ ନେମ୍ ଏଠାରେ ଭରି ଦିଅନ୍ତୁ। ଗୋଦାବରୀ ମାଝୀ। ତାପରେ ନିଜର ଇମେଲ ଆଇଡି ଦେଇ ଦିଅନ୍ତୁ। ତାପରେ ଏଠାରେ ନିଜର ମୋବାଇଲ ନମ୍ବର ଦେଇ ଦିଅନ୍ତୁ। ତାପରେ ଏଠାରେ ଗୋଟେ ପାସୱାର୍ଡ ଦେଇ ଦିଅନ୍ତୁ। ପାସୱାର୍ଡ ଯାହାକି ଏଠାରେ 8 କ୍ୟାରେକ୍ଟରରୁ 15 କ୍ୟାରେକ୍ଟର ମଧ୍ୟରେ ହୋଇଥିବା ଦରକାର, ଏଇଭଳି ଯାହାକି ଦେଇପାରୁଥିବେ। ଯଦି ଆପଣଙ୍କର ନାମ ରାହୁଲ ଅଟେ, ରାହୁଲ@2023 ଏମିତି ଦେଇପାରିବେ। ତାପରେ ଏଠାରେ ନିଜର ସିଲେକ୍ଟ କରିନିଅନ୍ତୁ ଷ୍ଟେଟ୍, ନିଜର ରାଜ୍ୟଟିକୁ ବାଛି ନିଅନ୍ତୁ। ନିଜର ବାଛି ସାରିଲା ପରେ ରାଜ୍ୟଟି, ଏଠାରେ ଯେଉଁ କ୍ୟାପଚା କୋଡ୍ ଅଛି, ସେ କ୍ୟାପଚା କୋଡଟିକୁ ଦେଇଦିଅନ୍ତୁ। କ୍ୟାପଚା କୋଡଟି ଦେଇ ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଜିମେଲ୍ ଆଇଡିରେ ଗୋଟେ ଓଟିପି ଯାଇଥିବ ଏବଂ ମୋବାଇଲରେ ଗୋଟେ ଓଟିପି ଯାଇଥିବ। ସେହି ଓଟିପିଟିକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠାରେ ମୁଁ ଫିଲ୍ଅପ୍ କରିନେଉଛି। ତାପରେ ଏଠାରେ ଇମେଲରେ ଆସିଥିବା ଓଟିପିଟିକୁ ଚେକ୍ କରିନିଅନ୍ତୁ। ତ ନିଜର ଇମେଲଟା ଓପନ୍ କରିନିଅନ୍ତୁ। ତାପରେ ଏଠାରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆସୁନାହିଁ, ତାହେଲେ ରିସେଣ୍ଡ ଉପରେ ପୁଣି ଥରେ କ୍ଲିକ୍ କରିପାରିବେ। କିନ୍ତୁ ବର୍ତ୍ତମାନ ତ ମୋର ଓଟିପି ଆସିଯାଇଛି, ସେଥିପାଇଁ ଏଠାରେ ମୁଁ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦେଉଛି। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟର ସକ୍ସେସଫୁଲି ହୋଇଯିବ।
Congratulations!
ତ ଦେଖନ୍ତୁ ଫ୍ରେଣ୍ଡସ୍, ସର୍ଭିସ୍ ପ୍ଲସ୍ରେ ସକ୍ସେସଫୁଲି ରେଜିଷ୍ଟର ହୋଇସାରିଲା ପରେ ବ୍ୟାକ୍ କରିଦିଅନ୍ତୁ କିମ୍ବା ଗୋଟେ ନୂଆ ଟ୍ୟାବ୍ ଖୋଲି ନିଅନ୍ତୁ ଆଉ ସେଠାରେ ସର୍ଚ୍ଚ କରନ୍ତୁ ପୁଣି ଥରେ ସର୍ଭିସ୍ ପ୍ଲସ୍। ତ ଏହିଭଳି ଭାବରେ ସର୍ଭିସ୍ ପ୍ଲସ୍ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ପୁଣି ଥରେ serviceplusonline.gov.in ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିଭଳି ଦେଖେଇ ଦିଆଯିବ। ତ ଏଠାରେ ବର୍ତ୍ତମାନ ପୁଣି ଥରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ଆପଣ ରେଜିଷ୍ଟର ହୋଇସାରିଛନ୍ତି। ତ ଦେଖନ୍ତୁ, ରେଜିଷ୍ଟର ସାମ୍ନାରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି ଲଗ୍ଇନ୍। ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ନିଜର ଆଇଡି ଏବଂ ପାସୱାର୍ଡ଼ ଦେଇକି ଏଠାରୁ ଲଗ୍ଇନ୍ କରିନିଅନ୍ତୁ। ତ ମୁଁ ଏଠାରେ ସେଭ୍ କରିଦେଇଥିଲି, ସେଥିପାଇଁ ଯାହାକି login ID and password save ହୋଇକି ଅଛି, ତ ସେଥିପାଇଁ ଏଠାରେ ଅଟୋମେଟିକ୍ ନେଇଯାଇଛି। ତ ଦେଖନ୍ତୁ, ଏଠାରେ ମୁଁ ଏହାକୁ କ୍ୟାପଚା କୋଡ଼୍ ଦେଇଦେଉଛି। ତାପରେ କ୍ୟାପଚା କୋଡ଼୍ ଦେଇଦିଅନ୍ତୁ। ତ କ୍ୟାପଚା କୋଡ଼୍ ଦେଇସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଲଗ୍ଇନ୍ ହୋଇଯିବ।
ତ ଦେଖନ୍ତୁ, ଏଠି ଦେଇଛି ମେନୁ, ତାପରେ manage profile, apply for service। Apply for service ଉପରେ କ୍ଲିକ୍ କରନ୍ତୁ। ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ଭ୍ୟୁ ଅଲ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଯେତେ ମଧ୍ୟ ସର୍ଭିସ୍ ଅଛି, ଏଠାରେ ସବୁ ଦେଖାଇ ଦିଆଯିବ। ତ ଏଠାରୁ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠାରେ ଡାଇରେକ୍ଟ ସର୍ଚ୍ଚ ମଧ୍ୟ କରିପାରିବେ। ଯଦି ଆପଣ SC certificate apply କରିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, issuance of schedule caste tribe ଦେଇଛି। ଯଦି ଆପଣ ଯାହାକି ST certificate apply କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଦେଖନ୍ତୁ, ଏଠାରେ ସେଡ୍ୟୁଲ୍ ଟ୍ରାଇବ୍ ମଧ୍ୟ କରିପାରିବେ। Issuance of schedule tribe caste apply କରିପାରିବେ। ଯଦି OBC କରିବାକୁ ଚାହୁଁଛନ୍ତି, ଏଠାରେ OBC ଲେଖିକି ସର୍ଚ୍ଚ କରିଦିଅନ୍ତୁ, OBC। ଯଦି ଆପଣ ଯାହାକି SEBC କରିବାକୁ ଚାହୁଁଛନ୍ତି, ଏଠାରେ SEBC ଲେଖିକି ସର୍ଚ୍ଚ କରିଦିଅନ୍ତୁ, ଆସିଯିବ। ତ ମୋତେ ଏଠାରେ ST certificate apply କରିବାର ଅଛି, ତ ମୁଁ ଏଠାରେ ସେଡ୍ୟୁଲ୍ ଟ୍ରାଇବ୍ର କରିଦେଉଛି। ତ ଦେଖନ୍ତୁ, ଇସ୍ୟୁଆନ୍ସ ଅଫ୍ ସେଡ୍ୟୁଲ୍ ଟ୍ରାଇବ୍, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଏଠାରେ ଆସିଯିବ application form for the issuance of schedule tribe certificate in the state of Odisha। ତାପରେ ପ୍ରଥମେ ଆପଣଙ୍କୁ ପର୍ସନାଲ ଡିଟେଲ୍ସ ଭରିବାକୁ ପଡ଼ିବ। ତ ଏଠାରେ ପର୍ସନାଲ ଡିଟେଲ୍ ଭରି ନିଅନ୍ତୁ। ତ ଦେଖନ୍ତୁ, ପ୍ରଥମେ ଦେଇଛି ସଲ୍ୟୁସନ୍। ତ ସଲ୍ୟୁସନ୍ରେ ଯଦି ଆପଣ ଶ୍ରୀ ହୋଇଥିଲେ ଶ୍ରୀ, ଶ୍ରୀମତୀ ହୋଇଥିଲେ ଶ୍ରୀମତୀ, ମିସ୍ ହୋଇଥିଲେ ମିସ୍ ଭରି ଦିଅନ୍ତୁ। ତ ଯଦି ଆପଣ ଶ୍ରୀ ଅଟନ୍ତି, ଶ୍ରୀ ଭରନ୍ତୁ। ଯଦି ଆପଣ ମିସ୍ ଅଟନ୍ତି, ମିସ୍ ଭରନ୍ତୁ। କାହିଁକିନା ଏଠାରେ ଛାତ୍ରଛାତ୍ରୀମାନେ ବହୁତ ଆପ୍ଲାଏ କରିଥାନ୍ତି, ସେଥିପାଇଁ କହୁଛି। ତ ଏଠାରେ ଆପ୍ଲିକାଣ୍ଟ ଦେଇଦିଅନ୍ତୁ। ତ ମୁଁ ଏଠାରେ କ୍ୟାପିଟାଲ ଲେଟର ସବୁ କରିଦେଇଛି, କ୍ୟାପ୍ ଲକ୍ସ ଲଗେଇକି, ତ ମୁଁ ଭରିଦେଉଛି। ତାପରେ ଆପ୍ଲିକାଣ୍ଟ ନେମ୍ ଭରି ସାରିଲା ପରେ ଜେଣ୍ଡର ସିଲେକ୍ଟ କରିନିଅନ୍ତୁ, ମେଲ୍ ହୋଇଥିଲେ ମେଲ୍, ଫିମେଲ୍ ହୋଇଥିଲେ ଫିମେଲ୍। ତାପରେ ମେରିଟାଲ ଷ୍ଟାଟସ୍ ବାଛି ନିଅନ୍ତୁ, ମେରିଡ୍ ହୋଇଥିଲେ ମେରିଡ୍, ଅନମେରିଡ୍ ହୋଇଥିଲେ ଅନମେରିଡ୍। ଏଠାରେ ଏଜ୍ ଭରି ଦିଅନ୍ତୁ। ଏଠାରେ ଆପଣ ରିଲିଜନ୍ ବାଛି ନିଅନ୍ତୁ, ହିନ୍ଦୁ, ମୁସଲିମ, ବୁଦ୍ଧିଜିମ୍, ଖ୍ରୀଷ୍ଟିଆନ ଯାହା ହୋଇଥିଲେ ତାହା। ଏଠାରେ ମୁଁ ହିନ୍ଦୁ କରିଦେଉଛି। ତାପରେ ଆଧାର ନମ୍ବର ଏଠାରେ ଭରି ଦିଅନ୍ତୁ। ଆଧାର ନମ୍ବରଟି ଭରି ସାରିଲା ପରେ ଏଠାରେ ପ୍ୟାରେଣ୍ଟସ୍ ଡିଟେଲ୍ସ ଦେଇଛି। ପ୍ୟାରେଣ୍ଟସ୍ ଡିଟେଲ୍ ଉପରେ କ୍ଲିକ୍ କରନ୍ତୁ, ପ୍ୟାରେଣ୍ଟସ୍ ଡିଟେଲ୍ ଭରି ଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ଫାଦର୍ସ ନେମ୍ ଦେଇଛି, ନିଜର ବାପାଙ୍କର ନାମ ଭରି ଦିଅନ୍ତୁ। ତାପରେ ଏଠାରେ ନିଜର ମାଆର ନାମ ଭରି ଦିଅନ୍ତୁ, ମଦର୍ସ ନେମ୍। ତାପରେ ଦେଖନ୍ତୁ, ଏଠାରେ କଣ୍ଟାକ୍ଟ ଡିଟେଲ୍ସ ଦେଇଛି। ତ ଏଠାରେ ନିଜର ମୋବାଇଲ ନମ୍ବର ଦେଇଦିଅନ୍ତୁ, ଆପଣ ନିଜର ମୋବାଇଲ ନମ୍ବର ଦିଅନ୍ତୁ। ତାପରେ ଇମେଲ୍ ID ଦେଇଦିଅନ୍ତୁ। ତ ଇମେଲ୍ IDଟି ସ୍ମଲ୍ ଲେଟରରେ ରହିବ, ତ ଏଠାରେ ଦେଇଦିଅନ୍ତୁ। ଇମେଲ୍ IDଟି ଦେଇସାରିଲା ପରେ ପ୍ରେଜେଣ୍ଟ ଆଡ୍ରେସ୍ ପଚରାଯାଉଛି, ତ ପ୍ରେଜେଣ୍ଟ ଆଡ୍ରେସ୍ ଭରି ଦିଅନ୍ତୁ। ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ, ନିଜର ଜିଲ୍ଲାଟିକୁ ଏଠାରେ ସିଲେକ୍ଟ କରିନେବା। ତାପରେ ସବ୍ ଡିଭିଜନ ସିଲେକ୍ଟ କରିନିଅନ୍ତୁ। ତାପରେ ଏଠାରେ ନିଜର ତହସିଲ ବାଛି ନିଅନ୍ତୁ। ତାପରେ ଏଠାରେ ନିଜର ଗାଁର ନାଁ ବାଛି ନିଅନ୍ତୁ। ଯଦି ଏଠାରେ ନିଜର ଗାଁର ନାଁ ନାହିଁ, ତାହେଲେ ଦେଖନ୍ତୁ ତଲେ ଦେଇଛି ଭିଲେଜ not in list. ତ ଯଦି ନିଜର ଗାଁର ନାଁ ଆସୁନାହିଁ, ତାହେଲେ RI circle ମଧ୍ୟ ଆସିବ ନାହିଁ। ସେଥିପାଇଁ ତଳେ ଦେଖନ୍ତୁ ଭିଲେଜ not in list ଦେଇଛି, ତଳେ କ୍ଲିକ୍ here ଦେଇଛି। ତ ଏହା ଏହି ବକ୍ସରେ ଟିକ୍ ଚିହ୍ନ ଲଗାଇ ଦିଅନ୍ତୁ ଏବଂ ନିଜର ଗାଁର ନାମ ଭରି ଦିଅନ୍ତୁ। ନିଜର ଗାଁର ନାମ ଭରି ସାରିଲା ପରେ ଏଠାରେ ହାଉସ୍ ନମ୍ବର, ଷ୍ଟ୍ରିଟ୍ ନମ୍ବର ଦେଇଦିଅନ୍ତୁ। ଯଦି ନାହିଁ, ତାହେଲେ ଛାଡ଼ି ମଧ୍ୟ ପାରିବେ। ତ ମୁଁ ଏମିତି ଗୋଟେ ଅନୁମାନିକ ହାଉସ୍ ନମ୍ବର ଦେଇଦେଉଛି, କାହିଁକିନା ମୁଁ ଏଇ ନମ୍ବର ପୂର୍ବରୁ ଦେଇ ଆସିଛି। ତାପରେ ନିଜର ପୋଷ୍ଟ ଅଫିସ୍ ନେମ୍ ଦେଇଦିଅନ୍ତୁ, ଯେମିତି ଆପଣ ଆଧାର କାର୍ଡ଼ରେ ଅଛି ସେଇଭଳି। ତାପରେ ଏଠି ନିଜର ପୋଲିସ ଷ୍ଟେସନର ନାମ ଭରି ଦିଅନ୍ତୁ। ତାପରେ ଏଠାରେ ନିଜର ପିନ୍ ନମ୍ବର ଭରି ଦିଅନ୍ତୁ। ତାପରେ ଦେଖନ୍ତୁ ତଳେ ଦେଇଛି submitters details, is submitter same as applicant? ତ ଯଦି ୟେସ୍, ତାହେଲେ ୟେସ୍ କରିଦିଅନ୍ତୁ। ଯଦି ବି ନୁହନ୍ତି, ତାହେଲେ ମଧ୍ୟ ୟେସ୍ କରିଦିଅନ୍ତୁ, କାହିଁକିନା ଏଠାରେ ସେମ୍ ଆଉ କିଛି ଭରିବାକୁ ପଡ଼ିବ ନାହିଁ। କାହିଁକି ଆଉ ଗୋଟେ ନୋ କରିକି ଅନ୍ୟ ଲୋକର ଗୋଟେ ଭରୁଥିବା କହ। ତାପରେ ଅଦର୍ସ ଡିଟେଲ୍ସ ଦେଇଛି। ତ ଏଠାରେ photo, applicant photo image size should be greater than 20 KB and less than 120 250 KB। ତ ଯାହାକି 20 କେବିରୁ ଅଧିକ ଏବଂ 250 କେବିରୁ କମ୍ ହୋଇଥିବା ଦରକାର। ତ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଫଟୋର ସାଇଜ୍ କେମିତି କମାଯାଏ, ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ତ ଦେଖନ୍ତୁ, ନିଜର ଫଟୋଟିକୁ ଏଠାରେ ସିଲେକ୍ଟ କରିନିଅନ୍ତୁ। ଫଟୋଟି ସିଲେକ୍ଟ କରିସାରିଲା ପରେ ପର୍ପୋଜ୍ ଦେଇଛି। ତ ଯଦି ଆପଣ ହାୟର ଷ୍ଟଡି ପାଇଁ ଚାହୁଁଛନ୍ତି, ତ ଏଠାରେ ଲେଖିପାରିବେ HIGHER higher study, କିମ୍ବା ଏଠାରେ ଷ୍ଟଡି ମଧ୍ୟ ଲେଖିପାରିବେ, STUDY study, କିମ୍ବା ଏଠାରେ ଜବ୍ ପାଇଁ ଚାହୁଁଥିଲେ ଜବ୍ ଲେଖିପାରିବେ, କିମ୍ବା ଏଠାରେ ସର୍ଭିସ୍ ପାଇଁ ଚାହୁଁଥିଲେ ସର୍ଭିସ୍ ଲେଖିପାରିବେ। ତ ଏଠାରେ ମୋତେ ଜବ୍ ଲେଖିବାର ଅଛି, ତ ମୁଁ ଜବ୍ ଲେଖିଦେଉଛି। ତ ଆପଣ ଷ୍ଟୁଡେଣ୍ଟ ଅଟନ୍ତି, ତାହେଲେ ଷ୍ଟଡି ଲେଖିଦିଅନ୍ତୁ କିମ୍ବା ଫର୍ ହାୟର ଷ୍ଟଡି ଲେଖିଦିଅନ୍ତୁ।
ତାପରେ ଦେଖନ୍ତୁ, ଏଠାରେ ପରମାନେଣ୍ଟ ଆଡ୍ରେସ୍ ଦେଇଛି। ତ ଏଠାରେ ସେମ୍ ଏଜ୍ ପରମାନେଣ୍ଟ ଆଡ୍ରେସ୍, ସମାନ ଆଡ୍ରେସ୍ରେ ରହୁଥିଲେ ୟେସ୍ କରନ୍ତୁ। ଯଦି ଅନ୍ୟ ଜାଗାରେ ରହୁଛନ୍ତି, ତାହେଲେ ନୋ କରିକି ସେଇ ଆଡ୍ରେସ୍ଟି, ବର୍ତ୍ତମାନ ରହୁଥିବା ଆଡ୍ରେସ୍ଟି ଭରି ଦିଅନ୍ତୁ। ତାପରେ ଏଠାରେ ଭିଲେଜ୍ not in list, କାହିଁକିନା ଗାଁ ନାହିଁ, ଗାଁ ଏଥିରେ ନାମ ନାହିଁ। ତ ଏଠାରେ ମୁଁ ଭରି ଦେଉଛି। ଯଦି ଆପଣଙ୍କର ଗାଁର ନାମ ଅଛି, ତ ଏଠାରେ ଭିଲେଜ ସିଲେକ୍ଟ କରିପାରିବେ, କିନ୍ତୁ ଏଠାରେ ନାହିଁ, ସେଥିପାଇଁ ମୁଁ କ୍ଲିକ୍ here କରିକି ଭିଲେଜ not in list କରିଦେଇଛି। ତାପରେ ଦେଖନ୍ତୁ, land details, land record details ଦେଇଛି। ତ is ROR produce, ଯଦି ଆପଣଙ୍କର ଜମି ପଟ୍ଟା ଅଛି, ତାହେଲେ ଏଠାରେ ୟେସ୍ କରନ୍ତୁ। ତ ଦେଖନ୍ତୁ, ମୁଁ ୟେସ୍ କରିଦେଉଛି। ଯଦି ନୋ, ତାହେଲେ ନୋ କରିପାରିବେ। ତ ଏଠାରେ ୟେସ୍ କରିଦେବା। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ, ନିଜର ଡିଷ୍ଟ୍ରିକ୍ଟ ବାଛି ନିଅନ୍ତୁ। ତାପରେ ଏଠି ନିଜର ସବ୍ ଡିଭିଜନ ବାଛି ନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ନିଜର ତହସିଲ ବାଛି ନିଅନ୍ତୁ। ତାପରେ ଏଠି ନିଜର ଭିଲେଜ ନାହିଁ, ଏଠାରେ ଆମ ଗାଁ ଲିଷ୍ଟ ନାହିଁ, ସେଥିପାଇଁ ଏଠାରେ କ୍ଲିକ୍ here କରିକି ଗାଁର ନାଁ ଭରି ଦେଉଛି। ତାପରେ ଏଠାରେ ପୋଲିସ ଷ୍ଟେସନର ନାମ ଭରି ଦିଅନ୍ତୁ, ଆପଣଙ୍କର ନିଜର ପୋଲିସ ଷ୍ଟେସନ। ତାପରେ ରେକର୍ଡେଡ୍ ଟେନେଣ୍ଟ ଲ୍ୟାଣ୍ଡ ଓନର, ଯାହାର ନାଁରେ ଜମି ଅଛି ତାଙ୍କର ନାମ ଭରି ଦିଅନ୍ତୁ। ବାପାଙ୍କର ନାଁରେ ଥିଲେ ବାପାଙ୍କର ନାମ ଭରିବେ। ଯଦି ଆପଣଙ୍କର ଦାଦି ବା ଜେଜେଙ୍କର ନାମରେ ଅଛି, ତାଙ୍କର ନାମ ଭରିପାରିବେ। ତାପରେ ଏଠାରେ relation of the applicant with the recorded tenant, ଆପଣଙ୍କର କିଏ ହେବେ, ଯିଏ ଯାହାର ନାଁରେ ଜମି ଅଛି ତା ତ ଫାଦର ହେବେ, ବାପା ହୋଇଥିଲେ ଫାଦର। ଆଉ ଯଦି ଦାଦି ବା ଜେଜେବାପା ବା କ'ଣ କହନ୍ତି ତୁମ ଆଡ଼େ, ସେଟାକୁ ଯଦି କହନ୍ତି, ତାହେଲେ ଗ୍ରାଣ୍ଡ ଫାଦର ଲେଖିବେ। ତାପରେ ନିଜର ଖାତା ନମ୍ବର ଭରି ଦିଅନ୍ତୁ। ଆପଣଙ୍କର ଜମି ପଟ୍ଟା ଦେଖନ୍ତୁ, ସେଥିରେ ଖାତା ନମ୍ବର ଅଛି। ଖାତା ନମ୍ବର ଭରି ସାରିଲା ପରେ ଏଠାରେ ରେଜିଷ୍ଟର୍ଡ ସେଲ୍ did number ଆପଣ ଦେଇପାରିବେ କିମ୍ବା ନଦେଲେ ମଧ୍ୟ ଚଳିବ। ଏ ଦୁଇଟାକୁ ଛାଡ଼ିଦେବେ, ଏହା ଦରକାର ନାହିଁ। ତାପରେ କାଷ୍ଟ ଡିଟେଲ୍ ଦେଇଛି। ତ ଏଠି ଦେଖନ୍ତୁ, ସିଡୁଏଲ୍ ଟ୍ରାଇବ୍, ତ ସେଥିପାଇଁ ଏଠାରେ ମୁଁ ବାଛି ନେଉଛି କେଉଁ ଜାତି। ତ ଆପଣମାନେ ଜାଣିଥିବେ, ଆମେ ହେଉଛୁ ଗୋଣ୍ଡ ଜାତି, ଗୋଣ୍ଡୱାନା। ତ ଗୋଣ୍ଡ ଦେଇଦେବା। ତ ଯେଉଁ RRR ଫିଲ୍ମରେ ଅଛି ସେ ଗୋଣ୍ଡ, ତ ଦେଖିପାରୁଥିବେ। ତ ଏ ଗୋଣ୍ଡ ଦେଇସାରିଲା ପରେ ଡିକ୍ଲାରେସନ୍ ଫର୍ମ ଆସିଯିବ। ତ ପ୍ଲେସ୍ର ନାମ ଦେଇଦିଅନ୍ତୁ। ତ ଏଠାରେ ଦେଖନ୍ତୁ, ତାପରେ ଗାଁର ନାଁ ଦେଇ ସାରିଲା ପରେ I agri ଉପରେ କ୍ଲିକ୍ କରନ୍ତୁ। ଆଣ୍ଡ ଏଠାରେ ଆପଣଙ୍କର application apply to the office ଦେଇଛି। ତ ଏଠାରେ ତହସିଲ ଦେଇଦେଇଛି। ତ ଆପଣ ଦେଖିପାରୁଥିବେ, ଯଦି ବଦଳାଇବାକୁ ଚାହୁଁଥିଲେ ଉପରକୁ ଯାଇକି ଆପଣ ଚେଞ୍ଜ କରିପାରିବେ କହୁଛି। ତ ଦେଖନ୍ତୁ, ଏଠାରେ ତାପରେ ଗୋଟେ କ୍ୟାପଚା କରିଦେଇଛି, ୱାର୍ଡ଼ ଭେରିଫିକେସନ୍। ତ ଏହାକୁ ଭରି ଦିଅନ୍ତୁ। ଭରି ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରୋସେସିଂ ନେବ ଆଣ୍ଡ ଏହା ସବମିଟ୍ ହୋଇଯିବ। ତ ଦେଖିପାରୁଥିବେ, ଏହାକୁ ଆପଣ ଥରେ ଭଲ ଭାବରେ ଚେକ୍ କରିନିଅନ୍ତୁ। ତ ଦେଖନ୍ତୁ, ଠିକ୍ଠାକ୍ ଅଛି ନା ନାହିଁ। ଯଦି ସବୁ ଠିକ୍ ଅଛି, ତାହେଲେ ଏହାକୁ ଆପଣ ଆଟାଚ୍ ଆନେକ୍ସଚର କରନ୍ତୁ। ଯଦି ଭୁଲ ଅଛି, ତାହେଲେ ଏଡ଼ିଟ୍ ଉପରେ କ୍ଲିକ୍ କରିକି ତାହାକୁ ଆପଣ ଏଡ଼ିଟ୍ କରିପାରିବେ ବା ପୁଣି ଥରେ ତାହାକୁ ଚେଞ୍ଜ କରିପାରିବେ, କରେକ୍ସନ୍ କରିପାରିବେ। ତ ମୋର ସବୁ ଠିକ୍ ଅଛି। ତ ଏଠାରେ ଆଟାଚ୍ ଆନେକ୍ସଚର ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯଦି ସବୁ ଠିକ୍ ଥିଲା ପରେ ଆଟାଚ୍ ଆନେକ୍ସଚର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆଟାଚ୍ ଏନକ୍ଲୋଜର୍ସ ଏସ୍ ଦେଇଛି। ତ ଦେଖନ୍ତୁ, ଟାଇପ୍ ଅଫ୍ ଏନକ୍ଲୋଜର୍ସ, ଯେଉଁ ଯେଉଁ ଗୁଡ଼ିକ ଷ୍ଟାର ମାର୍କ ଅଛି ସେସବୁକୁ ଭରିବା ନିହାତି ଦରକାର। ଯେଉଁ ଗୁଡ଼ିକ ଷ୍ଟାର ମାର୍କ ନାହିଁ, ତାହା ଛାଡ଼ିଦେଲେ ମଧ୍ୟ ଚଳିବ। ତ ପ୍ରଥମେ ଦେଇଛି ଡକୁମେଣ୍ଟ ଟୁ ବି ଆଟାଚ୍, ତ ସିଲେକ୍ଟ କରନ୍ତୁ। ତ ପ୍ରଥମେ ଏଠାରେ ଆଧାର କାର୍ଡ଼କୁ ଦେଇଦିଅନ୍ତୁ। ତ ଆଧାର କାର୍ଡ଼କୁ ସିଲେକ୍ଟ କଲା ପରେ କେଉଁ କେଉଁ ଫର୍ମାଟ୍ରେ ଦେବେ? ତ ଦେଖନ୍ତୁ, JPG, PD, JPG, PDF, JPEG, 1 MB ମଧ୍ୟରେ ହୋଇଥିବା ଦରକାର। ତ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ନିଜର ଆଧାର କାର୍ଡ଼ଟିକୁ ସିଲେକ୍ଟ କରିନିଅନ୍ତୁ। ତ ସିଲେକ୍ଟ କରିସାରିଲା ପରେ ଏଇଟା ଦେଖନ୍ତୁ, କପି ଅଫ୍ ସାର୍ଟିଫିକେଟ୍, ଏହା ଆପଣ ଛାଡ଼ି ଦିଅନ୍ତୁ। ଯେଉଁଟା ଷ୍ଟାର ମାର୍କ ଅଛି ତାହାକୁ ଭରନ୍ତୁ। ତ copy of final published settlement ROR, ତ ଏଟା ସିଲେକ୍ଟ କରନ୍ତୁ ଏବଂ ନିଜର ଯେଉଁ ROR ଅଛି, ଜମି ପଟ୍ଟା ଅଛି, ତାହାକୁ ଦେଇଦିଅନ୍ତୁ। ତ ଏଠାରେ ମୁଁ ଜମି ପଟ୍ଟା ଦେଇଦେଉଛି। ସୋ ଜମି ପଟ୍ଟା ROR, ଜମି ପଟ୍ଟା ଦେଇଦିଅନ୍ତୁ। ROR ମାନେ ହେଉଛି ଜମି ପଟ୍ଟା, ତ ଦେଇଦିଅନ୍ତୁ। Copy of finally published settlement ROR, ତ ଏହା ମ୍ୟାଣ୍ଡେଟୋରୀ ଅଟେ, ତ ଦେଖିପାରୁଥିବେ, ଦେଇଦିଅନ୍ତୁ। ତାପରେ ଅଦର ଉପରେ କ୍ଲିକ୍ କରିକି ଏହା ଆପଣ ଅଦର ଦେଇପାରିବେ, ଯାହା ବି ଡକୁମେଣ୍ଟ ଅଛି, କିମ୍ବା ଛାଡ଼ିପାରିବେ। ତ ମୁଁ ଏଠାରେ ଏହାକୁ ଅଦର ଛାଡ଼ି ଦେଉଛି। ତ not necessary it is. ତ ଚୁଜ୍ ଫାଇଲ୍ କରିବା। ତ ଏହାକୁ ଦେଇ ସାରିଲା ପରେ ସେଭ୍ ଆନେକ୍ସଚର ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ଲିଜ୍ ଅପଲୋଡ଼ ଅଦର ସିଲେକ୍ଟ କରିଦେବା ଆଣ୍ଡ ସେଭ୍ ଆନେକ୍ସଚର ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଆନେକ୍ସଚର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଯେଉଁ ଡକୁମେଣ୍ଟ ଆଟାଚ୍ କରିଥିବେ, ତାହା ଏଠାରେ ଆସିଯିବ, ଦେଖିପାରିବେ ଏଠାରେ କ୍ଲିକ୍ କରିକି। ତ ଦେଖନ୍ତୁ, ଠିକ୍ ଅଛି ନା ନାହିଁ, ଏଠାରେ ଦେଖି ନିଅନ୍ତୁ। ତାପରେ ଏହାକୁ ଆପଣ ଦେଖି ସାରିଲା ପରେ ଜମି ପଟ୍ଟା ଦେଖିପାରୁଥିବେ, PDF ଆକାରରେ ଥିଲା, ସେଥିପାଇଁ ଆପଣଙ୍କୁ ଦେଖାଯାଉନଥିଲା। ତ ଏହିଭଳି ଦେଇସାରିଲା ପରେ କ'ଣ କରିବେ ନା, ଏଠାରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଯଦି ଭୁଲ ଭାଲ ଅଛି, ତାହେଲେ ଆପଣ ବ୍ୟାକ୍ କରିଦେବେ, ଏଠାରୁ ଆପ୍ଲାଏ କରିବେନି, ପୁଣି ଥରେ ନୂଆ କରି କରିବେ, ନହେଲେ ଆପଣଙ୍କର ଭୁଲ ହୋଇଯିବ। ତ ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଠାକ୍ ଥିଲା ପରେ ଚେକ୍ କରନ୍ତୁ ଏବଂ ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏଠାରେ ଗୋଟେ ରିସିପ୍ଟ ମିଳିଯିବ ଏହିଭଳି। ତ ଦେଖନ୍ତୁ, ଏଠାରେ ଲେଖା ହୋଇଛି ଯେ ଆପଣଙ୍କର ନେମ୍ ଅଛି, ଆପ୍ଲିକେଣ୍ଟ ନେମ୍ ଅଛି, ତାପରେ ଆପଣଙ୍କର ଗାଁର ନାମ ଥିବ, ତାପରେ ଆପଣଙ୍କୁ ଗୋଟେ ଏଭଳି ID ମିଳିଥିବ, ଯାହାକି ଟ୍ରାକିଂ ID। ତ 12/6/2023ରେ ଆପ୍ଲାଏ କରିଛି, ତ 5/7/2023 ମଧ୍ୟରେ ଏହା ଆସିଯିବ, ଏତେ ଦିନ ମଧ୍ୟରେ ଆସିଯିବ କହୁଛି। ତ ଦେଖନ୍ତୁ, ଏହାକୁ ପ୍ରିଣ୍ଟ ଆଉଟ୍ କରିପାରିବେ କିମ୍ବା ଏକ୍ସପୋର୍ଟ ଟୁ PDF ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଏହାକୁ ଡାଉନଲୋଡ଼୍ କରିନିଅନ୍ତୁ। ଆଉ ଏହାକୁ ଆପଣ ନିଜର ପାଖରେ ରଖନ୍ତୁ, କାହିଁକିନା ଏହା ଇମ୍ପୋର୍ଟାଣ୍ଟ ଅଟେ। ଏଇ IDଟି ଏହାଦ୍ୱାରା ଆପଣ ଯାହାକି ଟ୍ରାକ୍ କରିପାରିବେ। ତ ଏହା କପି କରିନିଅନ୍ତୁ ଆଣ୍ଡ ବର୍ତ୍ତମାନ ହୋଇଯାଇଛି। ପୁଣି ଥରେ ଆସନ୍ତୁ। ତ ବର୍ତ୍ତମାନ ଏହାକୁ କ୍ଲୋଜ୍ କରିପାରିବେ କିମ୍ବା ଏଠାରୁ ଆପଣ ଜାଣିପାରିବେ। ତ ମୁଁ କ୍ଲୋଜ୍ କରିଦିଏ ଏହାକୁ। କ୍ଲୋଜ୍ କଲା ପରେ ଏଠାରେ view status of application, track application ଉପରେ କ୍ଲିକ୍ କରନ୍ତୁ ଆଣ୍ଡ 10ରୁ 15 ଦିନ ମଧ୍ୟରେ ଚେକ୍ କରୁଥାନ୍ତୁ ବାରମ୍ବାର ଆପଣ। ଆଉ ତାପରେ ଏହାକୁ ଆପଣ ଏଠି 30 ଏମିତି ଦେଇସାରିଲା ପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଦେଖନ୍ତୁ, ଏହା 3 ମାସ ମଧ୍ୟର ଦେଖେଇଥାଏ। ତ ଆପଣ 3 ମାସ ମଧ୍ୟରେ ଆପଣ ଦେଖିପାରିବେ। ତ not data ଦେଖାଉଛି ବର୍ତ୍ତମାନ, କିନ୍ତୁ ଏହା ଦେଖେଇବ, ଅପେକ୍ଷା କରନ୍ତୁ, କିଛି ସମୟ ପରେ ଏହା ଏଠାରେ ଦେଖେଇ ଦିଆଯିବ। ଯଦି ସର୍ଭିସ୍ ପ୍ଲସ୍ ଆପ୍ରେ ଟ୍ରାକିଂ ଡିଟେଲ୍ସ ଦେଖାଉନାହିଁ, ତାହେଲେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ ଆଣ୍ଡ ଏଠାରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖିକି ସର୍ଚ୍ଚ କରିଦିଅନ୍ତୁ। ଏହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ edistrictodisha.gov.in ଉପରେ କ୍ଲିକ୍ କରନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ଦେଖନ୍ତୁ friends, check your application status, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ସର୍ଭିସ୍ ପ୍ଲସ୍ର ଟ୍ରାକିଂ ଡିଟେଲ୍ସ ଦେଖାଇବା ପାଇଁ ଦିଆଯାଇଛି। ତ ଦେଖିପାରୁଥିବେ ଆପ୍ଲିକେସନ୍ ଡିଟେଲ୍ସ। ତ ଏଠାରେ କ'ଣ କରିବାକୁ ପଡ଼ିବ? ତ ଏଠାରେ ଥ୍ରୋ ଆପ୍ଲିକେସନ୍ ରିଫରେନ୍ସ ନମ୍ବର ଦ୍ୱାରା କରିପାରିବେ କିମ୍ବା ଥ୍ରୋ OTP application details କରିପାରିବେ। ତ ଏଠାରେ ଆମକୁ କ'ଣ କରିବାର ଅଛି? ତ ଯେଉଁ ଆପ୍ଲିକେସନ୍ ଯେଉଁ ଆମକୁ ଟ୍ରାକିଂ ID ଦେଇଛି, ରିଫରେନ୍ସ ନମ୍ବର, ତା ଦ୍ୱାରା କରିବାର ଅଛି। ତ ଯେଉଁ ଆପଣ ପର୍ଚିଟି ଡାଉନଲୋଡ଼୍ କରିଥିଲେ ବା ଯାହା ଆପଣ ଏଠାରେ ଯେଉଁ ଡାଉନଲୋଡ଼୍ କରିଥିଲେ, ତାହାକୁ ଓପନ୍ କରିନେବାର ଅଛି, ଯେଉଁ ରିସିପ୍ଟଟି। So where is that? Open ହୋଇଯା। ଓପନ୍ ହେଲା ପରେ ଏଠାରେ ଯେଉଁ ଆପଣଙ୍କୁ ମିଳିଥିବ ରେଫରେନ୍ସ ନମ୍ବର, ତାହାକୁ କପି କରିନିଅନ୍ତୁ। କପି କରିନେଲା ପରେ ପୁଣି ଥରେ ଯାଆନ୍ତୁ ଏ ଡିଷ୍ଟ୍ରିକ୍ଟ ଓଡ଼ିଶାକୁ, ଏଠାରେ ଟ୍ରାକିଂ ID ଦେଇଦିଅନ୍ତୁ। ଆଉ ଯେଉଁଦିନ ଆପଣ ଆପ୍ଲାଏ କରିଥିଲେ, ସେ ତାରିଖ ଦେବାକୁ ଚାହୁଁଥିଲେ ସେ ତାରିଖ ଦେଇଦିଅନ୍ତୁ କିମ୍ବା ଡେଲିଭରି ଡେଟ୍ ଦେବାକୁ ଚାହୁଁଥିଲେ ତାହା ଦେଇଦିଅନ୍ତୁ। ତ ଦେଖନ୍ତୁ, ମୁଁ ଆଜି ଆପ୍ଲାଏ କରିଥିଲି, ସେଥିପାଇଁ ଆଜିର ଡେଟ୍ଟାକୁ ଏଠାରେ ସିଲେକ୍ଟ କରିନେଉଛି। ସୋ ଟୁଡେ is 12। ତାପରେ ଏଠାରେ କ୍ୟାପଚା କୋଡ଼୍ ଦେଇଦେଉଛି। କ୍ୟାପଚା କୋଡ଼୍ଟିକୁ ଦେଇଦିଅନ୍ତୁ, 739724। ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଡିଟେଲ୍ସ ଦେଖାଇ ଦିଆଯିବ। ତ ଦେଖନ୍ତୁ, application details, application status, application reference number, ତାପରେ issuance of schedule tribe caste certificate apply କରିଥିଲି, ଆପ୍ଲାଏ ଗୋଦାବରୀ ମାଝୀର ଯେଉଁ ଆକାଉଣ୍ଟ ଅଛି ସେଥିରେ ଆପ୍ଲାଏ କରିଥିଲି। ତାପରେ ଆପ୍ଲିକେସନ୍ ଡ୍ୟୁ ଡେଟ୍ 5/7/2023 ମଧ୍ୟରେ ମିଳିଯିବ। Your application has been accepted and send to the concern official. ତ ପଠାଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଯେତେବେଳେ କମ୍ପ୍ଲିଟ୍ ହୋଇଯିବ, ଏଠାରେ ମଧ୍ୟ ଦେଖାଇ ଦିଆଯିବ। ଆଉ ଯେଉଁ ଟ୍ରାକିଂ କରିବା ପାଇଁ ଯେଉଁ ସର୍ଭିସ୍ ପ୍ଲସ୍ ଆପ୍ ମଧ୍ୟରେ ଅଛି, ସେଥିରେ ଯାଇକି ଆପଣଙ୍କୁ ଦେଖାଇ ଦିଆଯିବ ଡେଲିଭର ହୋଇଯାଇଛି। ତ ଡେଲିଭର ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ତ ଏହିଭଳି ପ୍ରୋସେସ୍ରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ସୋ I Hope କି ଆପଣମାନେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ସହିତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ।